ତମାମ ଛାତ୍ରମାନଙ୍କର ବା ଯେଉଁମାନେ ଅଣଛାତ୍ର କବ୍ଜା କରି ରହିଥିଲେ ହଷ୍ଟେଲକୁ, ସେମାନଙ୍କର ଆସବାବପତ୍ର କେଉଁଭଳି ଭାବରେ ଫିଙ୍ଗା ଯାଇଛି ଏବଂ କିଛି ମଧ୍ୟ ବିଏମ୍ସି ନେଇସାରିଲାଣି, ତାକୁ ମଧ୍ୟ ଅନ୍ୟତ୍ର ଜାଗାରେ ଫିଙ୍ଗିବ। ଆପଣ ଏ ଦୃଶ୍ୟଗୁଡ଼ିକ ଦେଖନ୍ତୁ, କିଛି ବହି ରହିଛି, କିଛି ବୈଦ୍ୟୁତିକ ସାମଗ୍ରୀ ରହିଛି, କିଛି ରୋଷେଇ ସାମଗ୍ରୀ ରହିଛି, ତାକୁ ମଧ୍ୟ ବାହାରେ ଫିଙ୍ଗି ଦିଆଯାଇଛି। ପ୍ରଥମେ ଦେଖିନିଅନ୍ତୁ, କିଛି ଖାଦ୍ୟ ସାମଗ୍ରୀ ମୁଢ଼ି ରହିଛି ଏବଂ ତା ସହିତ ଛତୁଆ ମଧ୍ୟ ରହିଛି। ଆକୁ ମଧ୍ୟ ଆଜି ପ୍ରଶାସନ ଛାଟ ପଡ଼ିଛି ଏବଂ ଯେଉଁ ଛାତ୍ରମାନେ କବ୍ଜା କରି ରହିଥିଲେ ହଷ୍ଟେଲ ରୁମ୍କୁ, ସେମାନଙ୍କୁ ଯେତେବେଳେ ବାହାର କରାଯାଇଛି, ସେମାନଙ୍କ ରୁମ୍କୁ ଭଙ୍ଗାଯାଇଛି ଏବଂ ତାଙ୍କର ଆସବାବପତ୍ର ବାହାରକୁ ଫିଙ୍ଗା ଯାଇଛି। ସେଠି ମଧ୍ୟ ଖାଦ୍ୟ ସାମଗ୍ରୀ ବାଦ ପଡ଼ିନାହିଁ, ଖାଦ୍ୟ ସାମଗ୍ରୀକୁ ମଧ୍ୟ ବାହାରେ ପକାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ର ମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇ, ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି। ଯେଉଁ ରୁମ୍ ଗୁଡ଼ିକରେ ଅଣଛାତ୍ରମାନେ କବ୍ଜା କରି ରହିଥିଲେ ବା ସେମାନଙ୍କର ବିଶ୍ୱବିଦ୍ୟାଳୟ ସହିତ କିଛି ବା ସମ୍ପୃକ୍ତି ନଥିଲା, ପାଠ ମଧ୍ୟ ପଢ଼ୁନଥିଲେ, କିନ୍ତୁ ରୁମ୍ କିଣି ଏଠାରେ ରହୁଥିଲେ, ବର୍ତ୍ତମାନ ସମୟରେ ସେମାନଙ୍କ ଉପରେ ବଡ଼ ଛାଟ ପଡ଼ିଛି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ସେଇ ରୁମ୍ ଗୁଡ଼ିକୁ ମଧ୍ୟ ତାଲା ପକାଇ ଦେଇଛି। ଆପଣ ଦେଖିବେ, ଏଠି ମଧ୍ୟ ଗୋଟେ ତାଲା ପଡ଼ିଛି, ଅର୍ଥାତ୍ ଏଠି ମଧ୍ୟ ଜଣେ ଅଣଛାତ୍ର ରହୁଥିଲେ, ସେ ରୁମ୍ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ତାଲାଟିକୁ ପକାଇଥିଲେ, ତାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବାଡ଼ାଇ ଭାଙ୍ଗିଥିଲେ ଏବଂ ଯେଉଁ ସବୁ ଆସବାବପତ୍ର ଥିଲା ତାଙ୍କ ରୁମ୍ ଭିତରେ, ତାକୁ ସବୁ ବାହାରେ ଫିଙ୍ଗି ଦେଇଛନ୍ତି। ଏବଂ ଆପଣ ଦେଖୁଥିବେ, ଏଠାରେ ଗୋଟେ ହିଟର ରହିଛି, ଅର୍ଥାତ୍ କେଉଁଠି ନା କେଉଁଠି ଆପଣ ଅନୁମାନ କରିପାରିବେ ଏଠାରେ ଜଣେ ଛାତ୍ର ମଧ୍ୟ ରୋଷେଇ କରି ରହୁଥିଲେ ଏବଂ ଏଠି ଦେଖିବେ ତାଙ୍କର ହାଣ୍ଡି ମଧ୍ୟ ରହିଛି। ଅର୍ଥାତ୍ ସବୁକିଛି ଆପଣ ଯେତେବେଳେ ତର୍ଜମା କରିବେ, କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ମଧ୍ୟ ଦୃଷ୍ଟି ସେମିତି ରହୁନଥିଲା, ଯେଉଁଥିପାଇଁ ଛାତ୍ରମାନେ ଯେତେବେଳେ ହଷ୍ଟେଲରେ ମଧ୍ୟ କ୍ୟାଣ୍ଟିନ୍ ଚାଲେ, ତାକୁ ମଧ୍ୟ ଖାତିର ନକରି ବିଶ୍ୱବିଦ୍ୟାଳୟଙ୍କର ଦୃଷ୍ଟି ଅଗୋଚରରେ ଅନେକ କାର୍ଯ୍ୟ କରୁଥିଲେ, ରୋଷେଇ କରୁଥିଲେ, ହିଟର ଲଗାଉଥିଲେ। ଏବଂ ଆଉ କିଛି ଦୃଶ୍ୟ ଦେଖିବେ, ତାଙ୍କର ପ୍ୟାଣ୍ଟ ମଧ୍ୟ ପଡ଼ି ରହିଛି, ତାଙ୍କର ବହିପତ୍ର ମଧ୍ୟ ପଡ଼ି ରହିଛି। ଯେଉଁଠି ନା କେଉଁଠି ଏଇ ଦୃଶ୍ୟ ଗୁଡ଼ିକ ଆପଣ ଯେତେବେଳେ ଅନୁଶୀଳନ କରିବେ, ଆପଣ ଜାଣିପାରିବେ ସେଇ ଛାତ୍ର ଜଣକ ଆଜି କିପରି ଭାବରେ ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ବାସ୍ତବତା ଦୃଷ୍ଟିରୁ 2 ଦିନ ପୂର୍ବରୁ ମଧ୍ୟ କୁହାଯାଇ ସାରିଥିଲା, ପୋଲିସ ଫୋର୍ସ ମୁତୟନ ହୋଇ ଅଣଛାତ୍ରମାନଙ୍କୁ ମୁକ୍ତ କରିବା ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ ଏହି ତମାମ ଘଟଣାଗୁଡ଼ିକୁ ସେମାନେ ଅନୁଶୀଳନ କଲେ ନାହିଁ, ଏହା ଉପରେ ଦୃଷ୍ଟି ଦେଲେ ନାହିଁ, ତା ପ୍ରତିବଦଳରେ ସେମାନେ ଆଜି ଅସୁବିଧାର ସମ୍ମୁଖୀନ ହେବା ସ୍ୱାଭାବିକ ପ୍ରକ୍ରିୟା। କେବଳ ଏଇ ଗୋଟିଏ ରୁମ୍ ନାହିଁ, ମୁଁ ଏଇ କରିଡରରେ ଯିବାକୁ ଚାହିଁବି ଏବଂ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୋ ପଛେ ପଛେ ଆସିବେ। ଯେଉଁ ରୁମ୍ ଗୁଡ଼ିକ ରହିଛି, ହୁଏତ ଏଇ ସବୁ ପର୍ଟିକୁଲାର ରୁମ୍ ଗୁଡ଼ିକରେ ଗୋଟେ ଗୋଟେ ନୂଆ ତାଲା ପଡ଼ିଛି, ଅର୍ଥାତ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସେଠାରେ ପୂର୍ବ ଯେଉଁ ତାଲା ଥିଲା ତାକୁ ଭାଙ୍ଗି ଆଜି ନୂଆ ତାଲା ପକାଇଛନ୍ତି। ଏବଂ ଯେଉଁ ଛାତ୍ରମାନେ ଏଠାରେ ଅବାଧରେ ରହି ଆସୁଥିଲେ ଏବଂ ସେମାନଙ୍କର ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟସିପ୍ ନଥିଲା, ଉତ୍କଳ ବିଶ୍ୱବିଦ୍ୟାଳୟ ଷ୍ଟୁଡେଣ୍ଟ ଥିଲେ, କବ୍ଜା କରି ରହିଥିଲେ, କିଛି ରୁମ୍ ମଧ୍ୟ କିଣି ଦେଇଥିଲେ ଅନ୍ୟ ଛାତ୍ରମାନଙ୍କଠାରୁ, ସେମାନଙ୍କ ଉପରେ ଛାଟ ପଡ଼ିଛି, ସେମାନଙ୍କୁ ରୁମ୍ ଛାଡ଼ିବା ପାଇଁ ପଡ଼ିଛି ଏବଂ ଜୋର ଜବରଦସ୍ତି ପୋଲିସ ପ୍ରଶାସନ ରୁମ୍ ଗୁଡ଼ିକର ଯେଉଁ ଆସବାବପତ୍ର ଥିଲା ତାକୁ ବାହାରକୁ ଫୋପାଡ଼ିଛି ଏବଂ ତାଙ୍କ ବହିପତ୍ର, କାହାର ସାର୍ଟିଫିକେଟ୍ ଏବଂ କାହାର ହାଣ୍ଡି ଡେକ୍ଚି ଏବଂ କାହାର ହିଟର ମଧ୍ୟ ସବୁକିଛି ବାହାରେ ଫିଙ୍ଗା ଯାଇଛି। ଆପଣଙ୍କୁ ସର୍ବପ୍ରଥମେ ଏଇ ଦୃଶ୍ୟ ଗୁଡ଼ିକ ତ ଆପଣ ଦେଖୁଛନ୍ତି, ଆହୁରି ଦୃଶ୍ୟ ଦେଖିବେ। ଆମେ ସିଧା ତଳକୁ ଯିବା ପାଇଁ ଚେଷ୍ଟା କରିବୁ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୋ ପଛେ ପଛେ ହିଁ ଆସିବେ। ଯେତେବେଳେ ଆମେ ଆପଣଙ୍କୁ ଅନେକ ଗୁଡ଼ିଏ ଘଟଣା ଦେଖାଉଛୁ, ଆପଣ ଏ ଦୃଶ୍ୟ ପ୍ରଥମେ ଦେଖିନିଅନ୍ତୁ। କିଛି ଖାଦ୍ୟ ସାମଗ୍ରୀ ମୁଢ଼ି ରହିଛି ଏବଂ ତା ସହିତ ଛତୁଆ ମଧ୍ୟ ରହିଛି। ଆକୁ ମଧ୍ୟ ଆଜି ପ୍ରଶାସନ ଛାଟ ପଡ଼ିଛି ଏବଂ ଯେଉଁ ଛାତ୍ରମାନେ କବ୍ଜା କରି ରହିଥିଲେ ହଷ୍ଟେଲ ରୁମ୍କୁ, ସେମାନଙ୍କୁ ଯେତେବେଳେ ବାହାର କରାଯାଇଛି, ସେମାନଙ୍କ ରୁମ୍କୁ ଭଙ୍ଗାଯାଇଛି ଏବଂ ତାଙ୍କର ଆସବାବପତ୍ର ବାହାରକୁ ଫିଙ୍ଗା ଯାଇଛି। ସେଠି ମଧ୍ୟ ଖାଦ୍ୟ ସାମଗ୍ରୀ ବାଦ ପଡ଼ିନାହିଁ, ଖାଦ୍ୟ ସାମଗ୍ରୀକୁ ମଧ୍ୟ ବାହାରେ ପକାଯାଇଛି। କେବଳ ଏତିକି ନୁହେଁ, କିଛି ବୈଦ୍ୟୁତିକ ସାମଗ୍ରୀ ରହିଛି ଏବଂ ଯେଉଁଥିରେ ରୋଷେଇ ସାମଗ୍ରୀ ମଧ୍ୟ, ତାକୁ ମଧ୍ୟ ବାହାରେ ଫିଙ୍ଗା ଯାଇଛି। ଏବଂ ତା ସହିତ କିଛି ପିଲାଙ୍କର ସାର୍ଟିଫିକେଟ୍, ଯେଉଁଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଶିକ୍ଷାରେ ଅନେକ ସହାୟକ ହୋଇଥାଏ, ସେମାନଙ୍କର ପ୍ରମାଣପତ୍ର, ତାହା ମଧ୍ୟ କିଛି ପିଲା ଖୋଜୁଛନ୍ତି, ତାହା ମିଳୁନାହିଁ। ଏଠି ଆପଣ ଦେଖିବେ ଜଣେ ଛାତ୍ରଙ୍କର କିଛି ବହି ମଧ୍ୟ ଅଛି, ଏଗୁଡ଼ିକ ମଧ୍ୟ ଆଜି ବାହାରେ, କାରଣ ସେ ହଷ୍ଟେଲକୁ କବ୍ଜା କରି ରହିଥିଲେ, ଅଣଛାତ୍ର ଭାବରେ ଏଠାରେ ରହିଥିଲେ। ତା ପ୍ରତିବଦଳରେ ଯେତେବେଳେ ଆଜି ଏମିତି ଗୋଟିଏ ପଦକ୍ଷେପ ନିଆଯାଉଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର, ତା ତା ପରିଶେଷରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏଇ ଦୃଶ୍ୟ ଗୁଡ଼ିକ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯୁଆଡ଼େ ଚାହିଁବେ ହଷ୍ଟେଲ ନମ୍ବର 3 ବା ଫକୀରମୋହନ ଛାତ୍ରାବାସର ଏ ଦୃଶ୍ୟ, ଏଇ ଫକୀରମୋହନ ଛାତ୍ରାବାସର ସମ୍ମୁଖରୁ ଆପଣ ଏ ଦୃଶ୍ୟ ଦେଖୁଥିବେ। ତମାମ ଛାତ୍ରମାନଙ୍କର ବା ଯେଉଁମାନେ ଅଣଛାତ୍ର କବ୍ଜା କରି ରହିଥିଲେ ହଷ୍ଟେଲକୁ, ସେମାନଙ୍କର ଆସବାବପତ୍ର କେଉଁଭଳି ଭାବରେ ଫିଙ୍ଗା ଯାଇଛି ଏବଂ କିଛି ମଧ୍ୟ ବିଏମ୍ସି ନେଇସାରିଲାଣି, ତାକୁ ମଧ୍ୟ ଅନ୍ୟତ୍ର ଜାଗାରେ ଫିଙ୍ଗିବ। ଆପଣ ଏ ଦୃଶ୍ୟ ଗୁଡ଼ିକ ଦେଖନ୍ତୁ, କିଛି ବହି ରହିଛି, କିଛି ବୈଦ୍ୟୁତିକ ସାମଗ୍ରୀ ରହିଛି, କିଛି ରୋଷେଇ ସାମଗ୍ରୀ ରହିଛି, ତାକୁ ମଧ୍ୟ ବାହାରେ ଫିଙ୍ଗି ଦିଆଯାଇଛି। ନିଶ୍ଚିତ ରୂପରେ ଯେତେବେଳେ ବାରମ୍ବାର ଅଭିଯୋଗ ଆସେ ବିଶ୍ୱବିଦ୍ୟାଳୟ ବା ଉତ୍କଳ ବିଶ୍ୱବିଦ୍ୟାଳୟ ନାମକର ଶିକ୍ଷା ପ୍ରତିଷ୍ଠାନରେ ଅନେକ ଛାତ୍ର ନେତା ସେମାନଙ୍କର ପ୍ରାଦୁର୍ଭାବ ବଢ଼ାନ୍ତି, ଅନେକ ଅଣଛାତ୍ର ମୁକ୍ତ ଭାବରେ ପ୍ରବେଶ କରନ୍ତି ଏବଂ ସେମାନଙ୍କର ଉପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମିତି କିଛି ଠୋସ୍ ପଦକ୍ଷେପ ନେଉନଥିବା ମଧ୍ୟ ଅଭିଯୋଗ ହୁଏ। କିନ୍ତୁ ଚଳିତ ବର୍ଷ ଯେତେବେଳେ ଏହି ଘଟଣାକ୍ରମ ଗୁଡ଼ିକ ଅନେକ ଅନେକ ଘଟିବାରେ ଲାଗିଲା ଏବଂ ଅନେକ ଅଭିଯୋଗ ସାମ୍ନାକୁ ଆସିଲା, ତା ପରିଶେଷରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଠୋସ୍ ପଦକ୍ଷେପ ଅନୁଯାୟୀ ଯେତେବେଳେ 2 ଦିନ ପୂର୍ବରୁ ମଧ୍ୟ ନୋଟିସ୍ ଆସିଥିଲା, ପୋଲିସ ଫୋର୍ସ ମୁତୟନ କରାଯାଇ ଅଣଛାତ୍ରମାନଙ୍କୁ ମୁକ୍ତ କରାଯିବ, ଜୋର ଜବରଦସ୍ତି ସେମାନଙ୍କ ଜିନିଷକୁ ଫିଙ୍ଗାଯିବ, ତା ହୁଏତ ଆଜି ହୋଇସାରିଛି। ଏବଂ ଯେଉଁ ମୁଁ ହଷ୍ଟେଲ ଗୁଡ଼ିକ ଆପଣଙ୍କୁ କହି ରଖୁଛି, 1, 2, 3 ଏବଂ 5, ପର୍ଟିକୁଲାର ଏଇ ଚାରୋଟି ହଷ୍ଟେଲରୁ ଅଣଛାତ୍ରମାନଙ୍କୁ ମୁକ୍ତ କରାଯାଉଛି ଏବଂ ସେମାନଙ୍କର ଜିନିଷ ଗୁଡ଼ିକୁ ବାହାରେ ଫିଙ୍ଗାଯାଉଛି। କିନ୍ତୁ ଆମେ ଆଶା ରଖିବୁ, ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଣଛାତ୍ରମାନଙ୍କୁ ମୁକ୍ତ କରୁଛନ୍ତି, ତା ପରିଶେଷରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଉପରେ ମଧ୍ୟ ଦୃଷ୍ଟି ଦିଅନ୍ତୁ, କାରଣ ଛାତ୍ରଛାତ୍ରୀ ମଧ୍ୟ ମାନେ ଅନେକ ଅଭିଯୋଗ କରନ୍ତି ସେମାନେ ମଧ୍ୟ ଏଠାରେ ସୁରକ୍ଷିତ ନୁହେଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।